ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ବାବୁଲ ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂତନ ଭିଡିଓରେ। ଏହାର କିଛି ପୂର୍ବବର୍ତ୍ତୀ ଭିଡିଓରେ ଯେମିତି ଆପଣମାନେ ଜାଣିଛନ୍ତି ଯେ ଆମେ ପଦ୍ୟ ବିଷୟର ଯେତେ ଗୁଡ଼ିଏ ସମ୍ଭାବିତ ପ୍ରଶ୍ନୋତ୍ତର ଥିଲା MCQ ପାଟର୍ନର, ଆମେ ସେଗୁଡ଼ିକ ସମସ୍ତ ଡିସ୍କସନ କରିସାରିଛେ। ତେବେ ଫାଇନାଲି ଏବେ ଆମେ ପ୍ରୋଜ ପାର୍ଟ, ଅର୍ଥାତ୍ ବିଷୟ ଯୋଉ ଗଦ୍ୟ ଆମର ଅଛି, ଗଳ୍ପ ଅଛି, ଏକାଙ୍କିକା ଅଛି, ସେଇ ବିଷୟକୁ ନେଇକି ସିଲେକ୍ସନ MCQ କରିବା, ଡିସ୍କସନ କରିବା। ତେଣୁ ଯୋଉ ପିଲାମାନେ ବି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି ବା ଭିଡିଓ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତେଣୁ ସେମାନଙ୍କୁ କହିଦେବା ପାଇଁ ଚାହୁଁଛି, ଏଇ ଭିଡିଓରେ ଆପଣମାନେ MCQ selection ପାଇବେ, ଯୋଉ MCQ ନିହାତି ଭାବରେ ଆପଣଙ୍କର ଏକ୍ଜାମରେ ଆସିବ। ଓକେ, ତେବେ ଏହାର ପୂର୍ବବର୍ତ୍ତୀ କିଛି ଭିଡିଓରେ ଆମେ ପୋଏଟ ପାର୍ଟର ଯେତେ ସବୁ ସିଲେକ୍ସନ MCQ ହେଇପାରିବ ଆମେ ସବୁ ଡିସ୍କସନ କରିସାରିଥିଲେ, ଯୋଉଟା 200 ପ୍ଲସ୍ MCQ ଆମେ ଡିସ୍କସନ ହେଇସାରିଥିଲା। ଓକେ, ତେବେ ଆଜି ଆମେ ଗଦ୍ୟର ପ୍ରଥମ ବିଷୟ କଣ, ଜନ୍ମଭୂମି, ଯାହାର ରଚୟିତା କିଏ ନା କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ତାଙ୍କ ଲେଖକ। ଓକେ, ତାଙ୍କର ସେଇ ବିଷୟ ଆମେ ଡିସ୍କସନ କରିବା ଯେ ଜନ୍ମଭୂମି ବିଷୟରୁ ଆମର କେତୋଟି ସିଲେକ୍ସନ ପ୍ରଶ୍ନ ବାହାରି ପାରୁଛି ଏବଂ କୋଉ କୋଉ କୋଶ୍ଚିନ୍ ତକ ନିହାତି ଭାବରେ ବୋର୍ଡ ଏକ୍ଜାମରେ ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଓକେ, ତେବେ ଆଉ ଗୋଟେ କଥା କହିଦେବା ପାଇଁ ଚାହୁଁଛି, ଏବେ ସବୁ ଭିଡିଓରେ କହୁଥିଲି ମୁଁ, ଯୋଉ ପିଲାମାନେ ବି ଡାଇରେକ୍ଟେଡ PDF note ଚାହୁଁଛନ୍ତି, ଟୋଟାଲ MCQ 400 plus MCQ MIL ର, ସେମାନେ ମାତ୍ର 39 ଟଙ୍କା ଦ୍ୱାରା କିଣି ଦେଇପାରିବେ ତାକୁ। କିଛି ବହୁତ ଗୁଡ଼ିଏ ପିଲା ଆମର ଭିଡିଓ ଦେଖିବା କିଣି ସାରିଲେଣି, ତେଣୁ ଆପଣ ମଧ୍ୟ ସେଇ ସୁବର୍ଣ୍ଣ ସୁଯୋଗ ଉଠାନ୍ତୁ ଏବଂ ଡାଇରେକ୍ଟ PDF ନିଅନ୍ତୁ ଏବଂ ତାକୁ ଜେରକ୍ସ କରିକି ଆପଣ ଘରେ ତାକୁ ପ୍ରାକ୍ଟିସ କରିବା ଆରମ୍ଭ କରନ୍ତୁ, ବା ଯେଉଁମାନେ କିଣିବା ପାଇଁ ଚାହୁଁନାହାନ୍ତି ସେମାନଙ୍କୁ ଡିସ୍କସନ କରିବା ସମୟରେ ତାକୁ ନୋଟ ପ୍ୟାଡରେ ନୋଟ କରିଦିଅନ୍ତୁ। ଓକେ, ତେବେ ଏବେ ଡିସ୍କସନ କରିବା ଆମେ ଜନ୍ମଭୂମି ବିଷୟରେ ଟିକେ। ଓକେ, ଜନ୍ମଭୂମି ପ୍ରବନ୍ଧର ଲେଖକ କିଏ? ପ୍ରଶ୍ନ ଆସିଲା ପ୍ରଥମେ ଆମର କବି ପରିଚୟରୁ। ଆମେ ଜାଣିଛେ ବିଷୟ ଭିତ୍ତିକ ପ୍ରଶ୍ନ ଆସିବ, ତା ବାଦେ କବି ପରିଚୟ ମଧ୍ୟ ଆସିବ। ତାହେଲେ ପ୍ରଥମ କୋଶ୍ଚିନ୍ କବି ପରିଚୟରୁ ଯେ ଜନ୍ମଭୂମି ପ୍ରବନ୍ଧର ଲେଖକ କିଏ? ଗୋପବନ୍ଧୁ ଦାସ, ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ନୀଳକଣ୍ଠ ଦାସ, ଗୋଦାବରୀଶ ମିଶ୍ର। କିଏ ନା ଆମ ଜନ୍ମଭୂମି ପ୍ରବନ୍ଧର ଲେଖକ ହେଉଛନ୍ତି ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ଦ୍ୱିତୀୟ, ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଜଣେ ସୁପରିଚିତ ଡ୍ୟାସ୍ ଥିଲେ, କବି ଥିଲେ, ଐତିହାସିକ ଓ ପ୍ରତ୍ନତତ୍ତ୍ୱବିତ୍ ଥିଲେ, ବୈଜ୍ଞାନିକ ଥିଲେ, ରାଜନେତା ଥିଲେ। କିଏ ଥିଲେ ନା ଐତିହାସିକ ଓ ପ୍ରତ୍ନତତ୍ତ୍ୱବିତ୍ ଜଣେ ଥିଲେ ସେ। ନେକ୍ସଟ କ୍ୱେଶ୍ଚିନ୍, ପ୍ରାବନ୍ଧିକ ଜନ୍ମଭୂମିକୁ କାହା ସହିତ ତୁଳନା କରିଛନ୍ତି? ନା ସ୍ୱର୍ଗ, ଦେବୀ, ମା ଓ ଧାତ୍ରୀ ନା ପୃଥିବୀ ସହିତ? କାହା ସହିତ ନା ମା ଓ ଧାତ୍ରୀ ସହିତ ତୁଳନା କରିଛନ୍ତି। ଜନ୍ମଭୂମିକୁ କାହିଁକି ମା ଠାରୁ ଗରୀୟସୀ ବୋଲି କୁହାଯାଇଥାଏ? କାହିଁକି ନା ଏଟା ବହୁତ ବଡ, ନା ଆମ ଖାଦ୍ୟ, ଜଳ, ବାୟୁ, ଆଶ୍ରୟ ଦେଇ ପାଳନ କରିଥାଏ, ନା ଆମ ଦେଶର ଅଂଶ ବୋଲି, ନା ବହୁତ ସୁନ୍ଦର ବୋଲି। କାହିଁକି ନା ଯେହେତୁ ଆମ ଜନ୍ମଭୂମି ଆମ ଖାଦ୍ୟ, ଜଳ, ବାୟୁ ଓ ଆଶ୍ରୟ ଦେଇ ପାଳନ କରିଥାଏ, ସେଥିପାଇଁ ସେ ମା ଠାରୁ ମଧ୍ୟ ବଡ ବା ମା ଠାରୁ ଗରୀୟସୀ ବୋଲି କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚିନ୍, ଜନନୀ ଜନ୍ମଭୂମିଶ୍ଚ ଡ୍ୟାସ୍ ଗରୀୟସୀ, କଣ ଶୂନ୍ୟସ୍ଥାନ ପୂରଣ ହେଇପାରିବ? ନା ପୃଥିବ୍ୟାତ୍, ସ୍ୱର୍ଗାଦପି, ଦେଶାତ୍ ନା ଗ୍ରାମାତ୍। କଣ? ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ, ଅର୍ଥାତ୍ ସ୍ୱର୍ଗ ଠାରୁ ମଧ୍ୟ ଆମ ଜନ୍ମଭୂମି ବହୁଠାରୁ ବଡ। ନେକ୍ସଟ କ୍ୱେଶ୍ଚିନ୍, ଲେଖକଙ୍କ ଶରୀର କେଉଁଥିରେ ଗଢା ଅଟେ? ବିଦେଶୀ ଖାଦ୍ୟରେ, ଜନ୍ମଭୂମିର ମାଟି, ପାଣି, ପବନରେ, ଔଷଧରେ ନା କେବଳ ପାଣିରେ? ନା ଲେଖକଙ୍କ ଶରୀର ଆମର ଜନ୍ମଭୂମିର ମାଟି, ପାଣି ଓ ପବନରେ ଗଠିତ ବା ଗଠିତ ଅଟେ। ଓକେ, ପଲ୍ଲୀର କେଉଁ ଦୃଶ୍ୟ ଆମ ଲେଖକଙ୍କୁ ଆନନ୍ଦ ଦେଇଅଛି? ବଡ ବଡ କୋଠା, ରାସ୍ତାଘାଟ, ନଦୀ ପୁଷ୍କରିଣୀ, ଶସ୍ୟ କ୍ଷେତ ଓ ଆମ୍ବ ତୋଟା ନା ବଜାର। କେଉଁଠି ନା ପଲ୍ଲୀର ନଦୀ ପୁଷ୍କରିଣୀ, ଶସ୍ୟ କ୍ଷେତ ଓ ଆମ୍ବ ତୋଟା ଆମ ଲେଖକଙ୍କୁ ବହୁତ ଆନନ୍ଦ ଦେଇଛି। ଲେଖକ ଶିକ୍ଷା ସମାପ୍ତ ପରେ କେଉଁଠାରେ ରହିଥିଲେ? ଗାଁରେ, ବିଦେଶରେ, ସହରରେ ନା ଜଙ୍ଗଲରେ? ଏଇ ଗୋଟେ କ୍ୱେଶ୍ଚିନ୍ ଟିକେ କଣ ରହୁଛି, ଡିଫିକଲ୍ଟ ରହୁଛି, ସେଥିପାଇଁ ଏଇ କ୍ୱେଶ୍ଚିନ୍ ମୁଁ ଆପଣଙ୍କ ପାଇଁ ଛାଡୁଛି। ଯେମିତି ସବୁ ପାର୍ଟ ଭିଡିଓ ପାର୍ଟରେ ମୁଁ ଗୋଟିଏ ଗୋଟିଏ କ୍ୱେଶ୍ଚିନ୍ ଆପଣଙ୍କୁ ଦିଏ, ଯେ ଏଇ ଗୋଟିଏ କ୍ୱେଶ୍ଚିନ୍ ଆପଣମାନେ ମଧ୍ୟ କମେଣ୍ଟ ବକ୍ସରେ ଜଣେଇବେ ବୋଲିକା। ତେଣୁ ଏଇଥିରେ ଗୋଟିଏ କ୍ୱେଶ୍ଚିନ୍ ଦଉଛି ଯେ ଲେଖକ କେଉଁଠାକୁ ଯାଇଥିଲେ? ମୁଁ ନିଶ୍ଚିତ ଭାବେ କହିପାରିବି କିଛି ପିଲା ବିଦେଶ କହିବେ, କିଛି ପିଲା ସହର କହିବେ, ତାହେଲେ କୋଉ ଉତ୍ତରଟି ଠିକ? ତେଣୁ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାନ୍ତୁ। ଓକେ, ନେକ୍ସଟ କ୍ୱେଶ୍ଚିନ୍, ସହରୀ ଜୀବନରେ ଲେଖକ କଣ ଅନୁଭବ କରିଥିଲେ? କଣ ଶାନ୍ତି, ଆନନ୍ଦ, କୃତ୍ରିମତା ଓ ଯାନ୍ତ୍ରିକତା ନା ସ୍ୱାଧୀନତା? କଣ ଅନୁଭବ କରିଥିଲେ? କୃତ୍ରିମତା ଓ ଯାନ୍ତ୍ରିକତା। କାହିଁକି? ପଲ୍ଲୀଭୂମିରେ କୃତ୍ରିମ ଜିନିଷ ନାହିଁ, ଯାହା ଅଛି କେବଳ ପ୍ରାକୃତିକ ଜିନିଷ ଅଛି। ଗ୍ରାମଭୂମି, ପଲ୍ଲୀଭୂମି ଆମର ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ, କିନ୍ତୁ ସହରରେ ସେଟା ମିଳିବନି। ସହରରେ ଗାଡି ଘୋଡ଼ା ଯନ୍ତ୍ରପାତି ଦେଖିବା ପାଇଁ ମିଳିବ, ତେଣୁ ସେଥିରେ କେବଳ କୃତ୍ରିମ ଜିନିଷ ହିଁ ମିଳିବ, କୌଣସି ପ୍ରାକୃତିକ ଜିନିଷ ମିଳିବ ନାହିଁ। ଓକେ, ସେଥିପାଇଁ ସେ କୃତ୍ରିମତା ଯାନ୍ତ୍ରିକତା ଦେଖିଥିଲେ।
ପଲ୍ଲୀ ଜୀବନର ବିଶେଷତ୍ୱ କ'ଣ ଥିଲା? ଧନ ସମ୍ପତ୍ତି, ସରଳତା ଓ ଆତ୍ମୀୟତା, ଶିକ୍ଷା, ଆଧୁନିକ ସୁବିଧା। କ'ଣ ଥିଲା ନା ପଲ୍ଲୀ ଜୀବନର ବିଶେଷତ୍ୱ ଥିଲା ସରଳତା ଓ ଆତ୍ମୀୟତା। ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ଲେଖକ ଗାଁକୁ ଫେରିବାକୁ କାହିଁକି କୁଣ୍ଠାବୋଧ କରନ୍ତି? ନା ଗାଁରେ କଣ ସୁବିଧା ନଥାଏ, ବହୁଦିନ ବ୍ୟବଧାନ ଯୋଗୁଁ ଗ୍ରାମବାସୀଙ୍କ ସହିତ ସମ୍ପର୍କ ନାହିଁ କିଛି, ଆଉ ସହର ଭଲ ଲାଗୁଛି, ନା ସମୟ ନାହିଁ। କ'ଣ ନା ବହୁ ଦିନର ଯୋଉ ଗ୍ରାମବାସୀଙ୍କ ମଧ୍ୟରେ ତାଙ୍କର ଯୋଉ କ'ଣ ରହିଲା, ବ୍ୟବଧାନ ରହିଗଲା, ସେଥିପାଇଁ ତାଙ୍କର କୌଣସି ଆତ୍ମୀୟତା ନାହିଁ ବା ଭଲ ସମ୍ପର୍କ ଗାଁ ପ୍ରତି ନାହିଁ, ସେଥିପାଇଁ ସେ ଫେରିବାକୁ କୁଣ୍ଠାବୋଧ କରୁଛନ୍ତି। ଗାଁର ଶିକ୍ଷିତ ଯୁବକମାନେ ଏବେ କ'ଣ କରୁଛନ୍ତି? ଗାଁର ଉନ୍ନତି କରୁଛନ୍ତି, ଚାଷ କରୁଛନ୍ତି, ଚାକିରି ଆଶାରେ ସହର ମୁହାଁ ହେଉଛନ୍ତି, ନା ବ୍ୟବସାୟ କରୁଛନ୍ତି? କ'ଣ କରୁଛନ୍ତି ନା ଚାକିରି ଆଶାରେ ସହର ମୁହାଁ ହେଉଛନ୍ତି, ବା ଏଇ ଅପସନ ନଥିବ ଆପଣ ଆଉ ଗୋଟେ ଅପସନ ଦେଇପାରେ, ରାଜନୀତିରେ ପ୍ରବେଶ କରୁଛନ୍ତି, ସେଇ ଅପସନ ମଧ୍ୟ ଉତ୍ତରଟି ହେଇପାରିବ। ଗ୍ରାମବାସୀଙ୍କର ମୁଖ୍ୟ ସମସ୍ୟା କ'ଣ ଥିଲା? ବିଜୁଳି ସମସ୍ୟା, ରାସ୍ତା ସମସ୍ୟା, ଦାରିଦ୍ର୍ୟ, ଅଶିକ୍ଷା ଓ କୁସଂସ୍କାର ଓ ସ୍ୱାସ୍ଥ୍ୟ ସମସ୍ୟା, ନା ପାଣି ସମସ୍ୟା। କ'ଣ ଥିଲା ନା ଦାରିଦ୍ର୍ୟ, ଅଶିକ୍ଷା, କୁସଂସ୍କାର ଓ ସ୍ୱାସ୍ଥ୍ୟ ସମସ୍ୟା ଥିଲା ତାଙ୍କର। ଓକେ, ଲେଖକ ନିଜକୁ କାହିଁକି ବିଶ୍ୱାସଘାତକ ମନେ କରିଛନ୍ତି? ନା ଦେଶର ସେବା ନ କରିବାରୁ, ପରିବାର କଥା ନ ବୁଝିବାରୁ, ଜନ୍ମଭୂମିରୁ ର ଋଣ ପରିଶୋଧ ନ କରିବାରୁ, ତାକୁ ଅବହେଳା କରିବାରୁ, ନା ବନ୍ଧୁଙ୍କୁ ଠକିବାରୁ। କ'ଣ ନା ଜନ୍ମଭୂମିର ପରିଶୋଧ ନ କରି ତାକୁ ଅବହେଳା କରିବାରୁ ଆଜି ଲେଖକ ନିଜକୁ ବିଶ୍ୱାସଘାତକ ମନେ କରୁଛନ୍ତି। କାହିଁକି ନା ଜନ୍ମଭୂମି ତାକୁ ଜନ୍ମ ବେଳୁ ଆରମ୍ଭ କରି ବଡ଼ ହେଲା ପର୍ଯ୍ୟନ୍ତ ଯାହା ଦରକାର ସବୁ ଦେଲା, କିନ୍ତୁ ଯେତେବେଳେ ସବୁ କିଛି ପାଇଗଲେ ସେ ଜନ୍ମଭୂମି ମାର ବିଶ୍ୱାସକୁ ଭାଙ୍ଗି ଦେଇ ସେ କୁଆଡ଼େ ଗଲେ? ବିଦେଶକୁ ବା ସହରକୁ ଚାଲିଗଲେ। ସେଥିପାଇଁ ସେ ନିଜକୁ ବିଶ୍ୱାସଘାତକ ମନେ କରୁଛନ୍ତି। ଓକେ, ଲେଖକ ଗ୍ରାମବାସୀଙ୍କ ପାଇଁ କ'ଣ କରିବାକୁ ଚାହୁଁଛନ୍ତି? ଟଙ୍କା ଦେବା ପାଇଁ, ସହରକୁ ନେଇଯିବା ପାଇଁ, ସେମାନଙ୍କ ସେବା ଓ ଗାଁର ଉନ୍ନତି କରିବା ପାଇଁ, ନା କିଛି ନ କରିବା ପାଇଁ? କ'ଣ ଚାହୁଁଛନ୍ତି ସେ? ନା ସେ ଚାହୁଁଛନ୍ତି ଗ୍ରାମବାସୀମାନଙ୍କର ସେବା କରିବାକୁ ତଥା ସେମାନଙ୍କର ଗାଁର ଉନ୍ନତି କରିବା ପାଇଁ। ନେକ୍ସଟ କ୍ୱେଶ୍ଚିନ୍ ଗୋଟେ ସିଲେକ୍ଟିଭ କ୍ୱେଶ୍ଚିନ୍ ଏଟା, ବସୁଧୈବ କୁଟୁମ୍ବକମ୍ ର ଅର୍ଥ କ'ଣ? ନା ଭାରତ ମୋର ପରିବାର, ଓଡ଼ିଶା ମୋର ପରିବାର, ସମଗ୍ର ପୃଥିବୀ ଗୋଟିଏ ପରିବାର, ନା ମୋ ଗାଁ ମୋ ପରିବାର। କ'ଣ ନା ବସୁଧୈବ କୁଟୁମ୍ବକମର ଅର୍ଥ ହଉଛି ସମଗ୍ର ପୃଥିବୀ ଗୋଟିଏ ପରିବାର, ସମଗ୍ର ପୃଥିବୀ ହିଁ ମୋର ପରିବାର। ଏହା କେଉଁ ଦେଶର ଆଦର୍ଶ? ନା ଆମେରିକା, ଭାରତ, ଇଂଲଣ୍ଡ, ଚୀନ। କେଉଁ ଆଦର୍ଶ? ନା ବସୁଧୈବ କୁଟୁମ୍ବକମ ଏଇଟା କେଉଁ ଦେଶର ଆଦର୍ଶ? ନା ଆମ ଭାରତ ଭୂମିର ଆଦର୍ଶ, ଆମ ଭାରତ ସଂସ୍କୃତିର ଆଦର୍ଶ। ଲେଖକ କାହାକୁ ବିଶ୍ୱ ମାତୃକାର ପ୍ରତୀକ ବୋଲି ମନେ କରନ୍ତି? ଭାରତ ମାତାକୁ, ନିଜ ଜନ୍ମଭୂମିକୁ, ପୃଥିବୀକୁ, ନା ନିଜ ମାଙ୍କୁ? କାହାକୁ? ନିଜ ମାତୃଭୂମି ବା ନିଜର ଜନ୍ମଭୂମିକୁ ସେ କଣ ଚାହାନ୍ତି? ବିଶ୍ୱ ମାତୃକାର ପ୍ରତୀକ ବୋଲି ମନେ କରନ୍ତି। ନେକ୍ସଟ କ୍ୱେଶ୍ଚିନ୍, ପଲ୍ଲୀର କେଉଁ ପର୍ବପର୍ବାଣୀ ଲେଖକଙ୍କ ମନେ ପଡ଼ିଥାଏ? ଦଶହରା, ରଜ ଦୋଳି, କୁମାର ପୂର୍ଣ୍ଣିମା ଇତ୍ୟାଦି, ନା ଖ୍ରୀଷ୍ଟମାସ, ନା ଇଦ୍? କେଉଁ ପର୍ବପର୍ବାଣୀ? ରଜ, ଦୋଳ, କୁମାର ପୂର୍ଣ୍ଣିମା। କାହିଁକି ନା ଏଇ ସବୁ ପର୍ବପର୍ବାଣୀ ଗୁଡ଼ିକ ଗ୍ରାମରେ ବହୁତ ମଜାମସ୍ତିରେ ଲୋକମାନେ ପାଳନ କରିଥାନ୍ତି, ସେଥିପାଇଁ ତାଙ୍କର ସେଇ କଥା ଗୁଡ଼ିକ ମନେ ପଡ଼ିଯାଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ପଲ୍ଲୀର ଲୋକମାନେ କିପରି? ଚତୁର, ସରଳ ଓ ନିଷ୍କପଟ, ସ୍ୱାର୍ଥପର ନା କ୍ରୋଧୀ? କେଉଁପରି? ନା ପଲ୍ଲୀର ଲୋକମାନେ ସବୁ ସରଳ ଓ ନିଷ୍କପଟ। ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ଲେଖକଙ୍କ ମତରେ ମଣିଷର ପ୍ରଥମ କର୍ତ୍ତବ୍ୟଟା କ'ଣ? ନିଜର ଉନ୍ନତି କରିବା, ପରିବାରର ସେବା କରିବା, ଜନ୍ମଭୂମିର ସେବା କରିବା, ନା ବିଶ୍ୱର ସେବା କରିବା? କ'ଣ କରିବା? ନା ଜନ୍ମଭୂମିର ସେବା କରିବା। କିଛି ପିଲାଙ୍କ ପ୍ରଶ୍ନ ସବୁ ରହିପାରେ ଯେ ଯଦି ଆମେ ବିଶ୍ୱର ସେବା କରିବା ଅଟୋମେଟିକ ଆମ ଜନ୍ମଭୂମିର ସେବା ହେଇପାରେ ନା? ହେଇପାରିବନି। ବିଶ୍ୱ ବହୁତ ବଡ଼, ଜନ୍ମଭୂମି ବହୁତ ଛୋଟ। ତ ଜନ୍ମଭୂମିର ଆମେ ସେବା କଲେ ସମସ୍ତେ ନିଜ ନିଜ ଜନ୍ମଭୂମିର ସେବା କରିବେ ନା। ଯେତେବେଳେ ସମସ୍ତେ ନିଜ ଜନ୍ମଭୂମିର ସେବା କରିବେ, ଧୀରେ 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 ସାରା ବିଶ୍ୱ କଣ ହେଇଯିବ ନା ଆମ ସେବା, ଆମ ବିଶ୍ୱର ଆମେ ସେବା କରିପାରିବା। ବିଶ୍ୱର ସେବା କଲେ ଜନ୍ମଭୂମିର ସେବା ହେଇପାରିବନି, କିନ୍ତୁ ଜନ୍ମଭୂମିର ସେବା କଲେ ବିଶ୍ୱର ସେବା ହେଇପାରିବ। ଓକେ, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ହଁ, ପ୍ରାବନ୍ଧିକ କେଉଁ ମହାପୁରୁଷଙ୍କ ଉଦାହରଣ ଦେଇଛନ୍ତି ଯେ ଗ୍ରାମ ସେବାକୁ ଗୁରୁତ୍ୱ ଦେଇଥିଲେ? କିଏ? ନେହେରୁ, ସୁଭାଷ ବୋଷ, ମହାତ୍ମା ଗାନ୍ଧୀ ନା ଆମ୍ବେଦକର? କିଏ ଦେଇଥିଲେ? ନା ମହାତ୍ମା ଗାନ୍ଧୀଙ୍କ ଉଦାହରଣ ଦେଇଥିଲେ। ଶ୍ରୀ ଶବ୍ଦର ଅର୍ଥ କଣ? ଧନ, ସୌନ୍ଦର୍ଯ୍ୟ, ଲକ୍ଷ୍ମୀ, ସମ୍ମାନ। କଣ ନା ଶ୍ରୀ ଶବ୍ଦର ଅର୍ଥ ହଉଛି ସୌନ୍ଦର୍ଯ୍ୟ ବା ଶୋଭା। ନୈସର୍ଗିକ ଶବ୍ଦର ଅର୍ଥ କଣ? କୃତ୍ରିମ, ପ୍ରାକୃତିକ ବା ସ୍ୱାଭାବିକ, ସୁନ୍ଦର ଓ ନୂତନ, ନା କଣ ଉତ୍ତର ହବ? ନା ପ୍ରାକୃତିକ ଆଉ ସ୍ୱାଭାବିକ। ଲେଖକ ଗାଁର କେଉଁ ସ୍ଥାନରେ ବସିବାକୁ ବହୁତ ଭଲ ପାଉଥିଲେ? ଗାଁ ଘର ବାରଣ୍ଡାରେ, ନଦୀ କୂଳରେ, ଆମ୍ବ ତୋଟାରେ ନା ମନ୍ଦିରରେ? କେଉଁଠାରେ? ନା ଆମ୍ବ ତୋଟାରେ ବସିବା ପାଇଁ ଚାହୁଁଥିଲେ ସେ ବା ବହୁତ ଭଲ ପାଉଥିଲେ।
ପଲ୍ଲୀର ପ୍ରକୃତି ମଣିଷକୁ କ'ଣ କ'ଣ ଶିଖାଇଥାଏ ନା ହିଂସା, ସ୍ୱାର୍ଥପରତା, ଉଦାରତା ଓ ତ୍ୟାଗ ନା ଅଳସୁଆମୀ। କ'ଣ ଶିଖାଇଥାଏ ନା ପଲ୍ଲୀର ପ୍ରକୃତି ଆମକୁ ଉଦାରତା ଶିଖାଇଥାଏ ଆଉ ତ୍ୟାଗ ମଧ୍ୟ ଶିଖାଇଥାଏ। ଲେଖକଙ୍କ ମନରେ କେଉଁ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି? ଗାଁକୁ ଯିବେ ନା ସହରରେ ରହିବେ, ଚାକିରି କରିବେ ନା ବ୍ୟବସାୟ କରିବେ, ବ୍ୟକ୍ତିଗତ ସୁଖ ନା ଜନ୍ମଭୂମି ପ୍ରତି କର୍ତ୍ତବ୍ୟ ପଥ ଦୌଡ଼ିବେ ନା ବିଦେଶ ଯିବେ କି ନାହିଁ? କ'ଣ ବ୍ୟକ୍ତିଗତ ସୁଖ ଓ ଜନ୍ମଭୂମି ପ୍ରତି କର୍ତ୍ତବ୍ୟ ମଧ୍ୟରେ ସେ ଆଜି କ'ଣ ହେଇଛି, ତାଙ୍କ ମନରେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ଏହି ପ୍ରବନ୍ଧର ମୁଖ୍ୟ ଉଦ୍ଦେଶ୍ୟଟି କ'ଣ ନା ପଲ୍ଲୀର ସୌନ୍ଦର୍ଯ୍ୟ ବର୍ଣ୍ଣନା କରିବା, ସହରୀ ଜୀବନର ନିନ୍ଦା, ଜନ୍ମଭୂମି ପ୍ରତି କର୍ତ୍ତବ୍ୟ ବୋଧ ଜାଗ୍ରତ କରିବା, ନିଜର ଆତ୍ମକାହାଣୀ କହିବା। କ'ଣ ଉଦ୍ଦେଶ୍ୟ ନା ଜନ୍ମଭୂମି ପ୍ରତି ଆମର ଯୋଉ କର୍ତ୍ତବ୍ୟ ଅଛି ତାକୁ ଜାଗ୍ରତ କରିବା। ଗରୀୟସୀ ଶବ୍ଦର ଅର୍ଥ କ'ଣ? ସାନ, ଗରିବ, ମହତ୍ତର, ସୁନ୍ଦର। କ'ଣ ନା ଗରୀୟସୀ ଶବ୍ଦର ଅର୍ଥ ହେଉଛି ମହତ୍ତର ବା ବହୁତ ଶ୍ରେଷ୍ଠ। ଲେଖକ ଶେଷରେ କ'ଣ ଆଶା ପ୍ରକାଶ କରିଛନ୍ତି? ସେ ସହରରେ ଖୁସିରେ ରହିବେ, ଦିନେ ନା ଦିନେ ସେ ଜନ୍ମଭୂମିର ଋଣ ଶୁଝି ପାରିବେ, ଗାଁ ଲୋକ ତାଙ୍କୁ ଭୁଲିଯିବେ, ସେ ବିଦେଶ ଚାଲିଯିବେ। କ'ଣ ନା ଲେଖକ ଶେଷ ଆଶା ଅଛି ଯେ ସେ ଦିନେ ନା ଦିନେ ଜନ୍ମଭୂମିର ଋଣ ନିଶ୍ଚିତ ଭାବରେ ଶୁଝି ପାରିବେ। ଓକେ, ତେବେ ଏହିପରି ଭାବରେ ଜନ୍ମଭୂମି ବିଷୟରୁ ଆମେ ଯୋଉ କେତୋଟି ନିହାତି ଇମ୍ପୋର୍ଟାଣ୍ଟ ସିଲେକ୍ସନ କୋଶ୍ଚିନ୍ କରିଥିଲୁ, ମୁଁ ଜାଣିଛି ଜନ୍ମଭୂମିରେ ଆହୁରି ବହୁତ ଇମ୍ପୋର୍ଟାଣ୍ଟ ସିଲେକ୍ସନ ଅଛି, କିନ୍ତୁ ଯେଉଁମାନେ ଟିକେ ପାଠ ପଢିଥିବେ ନା ସେମାନେ ନିହାତି ଭାବରେ ସେଇ କୋଶ୍ଚିନ୍ ଗୁଡ଼ା ମନେ ରଖିଥିବେ। ଯେମିତି ଲେଖକ କାହା ପାଖରେ ବସିବା ପାଇଁ ଚାହୁଁଥିଲେ, ତାଙ୍କୁ ବାପା ବୋଲି କିଏ ଡାକୁଥିଲେ, ସେ ଗାଁକୁ ଗଲା ପରେ ପିଲାମାନେ ତାକୁ କିପରି ଭାବରେ ଅନଉଥିଲେ, ସେଇ ନର୍ମାଲ କୋଶ୍ଚିନ୍ ନୁହେଁ ଆମର। ଆମେ ଏଇଭଳି କୋଶ୍ଚିନ୍ ଦେବା ନା ଯୋଉ ଗୋଟିକ ନିହାତି ଆସିବାର ଟିକେ ଅଛି ବା କୋଶ୍ଚିନ୍ ବୁଲେଇ ଦେବ ବାଇଚାନ୍ସ ଯଦିକା ସେଇ କୋଶ୍ଚିନ୍ ଗୁଡ଼ିକ ଆସିବାର ଅଛି। ଆଶା କରୁଛି ଜନ୍ମଭୂମି ବିଷୟରୁ ଯାହା ବି କୋଶ୍ଚିନ୍ ହେଇପାରିବ ନିହାତି ଇମ୍ପୋର୍ଟାଣ୍ଟ ସେଗୁଡ଼ିକ ଆମେ ଡିସ୍କସନ୍ କରିସାରିଲେ। ତଥାପି ଯୋଉ ପିଲାଙ୍କର କ'ଣ ଡାଉଟ୍ ରହୁଛି ସେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇ ପାରିବେ ଆମକୁ। ଓକେ, ତେବେ ଏବେ ଦେଖିବା ନେକ୍ସଟ ପାର୍ଟକୁ ଯିବା ଟିକେ। ନେକ୍ସଟ ଅଛି ଆମର କ'ଣ ନା ସଭ୍ୟତା ବିଜ୍ଞାନ। କ'ଣ ଥିଲା ଆମର ସଭ୍ୟତା ବିଜ୍ଞାନ? ଥିଲା ଆମର ଗଦ୍ୟର ଦ୍ୱିତୀୟ ଭାଗ ବା ଦ୍ୱିତୀୟ ଅଧ୍ୟାୟ ଥିଲା ସଭ୍ୟତା ବିଜ୍ଞାନ। ଲେଖିଥିଲେ କି ଆମର ନା ବଂଶୀଧର ସାମନ୍ତରାୟ ଲେଖିଥିଲେ ଆକୁ। ଓକେ, ସେ ସଭ୍ୟତା ବିଜ୍ଞାନର ମଧ୍ୟ 30ଟି ପ୍ରଶ୍ନ ଇମ୍ପୋର୍ଟାଣ୍ଟ ଯୋଉଟିକୁ ଆମର ପରୀକ୍ଷାରେ ଆସିପାରିବ, ତା ବିଷୟରେ ଡିସ୍କସନ କରିବା। ଓକେ, ଅଧ୍ୟାୟ 2 ସଭ୍ୟତା ବିଜ୍ଞାନ, ଲେଖକ ବଂଶୀଧର ସାମନ୍ତରାୟ। ପ୍ରଥମ ସିଲେକ୍ସନ କ୍ୱେଶ୍ଚିନ୍ ହେଇପାରିବ, ସଭ୍ୟତା ବିଜ୍ଞାନ ପ୍ରବନ୍ଧଟି କେଉଁ ପୁସ୍ତକରୁ ସଂଗୃହୀତ ହୋଇଛି? ନା ପ୍ରବନ୍ଧ ମାନସରୁ ଆସିଛି, ପ୍ରବନ୍ଧ ପ୍ରବାହରୁ ଆସିଛି, ପ୍ରବନ୍ଧ ସୋପାନରୁ ଆସିଛି, ନା ଦୃଷ୍ଟି ଓ ଶକ୍ତିରୁ ସୃଷ୍ଟିରୁ ଆସିଛି? କେଉଁଠୁ ଆସିଛି ନା ସଭ୍ୟତା ବିଜ୍ଞାନ ଆମର ପ୍ରବନ୍ଧ ପ୍ରବାହରୁ ଆସିଅଛି। ନେକ୍ସଟ କ୍ୱେଶ୍ଚିନ୍ ରହିଲା, ପ୍ରବନ୍ଧିକ ବଂଶୀଧର ସାମନ୍ତରାୟ କେଉଁ ବିଷୟର ଅଧ୍ୟାପକ ଥିଲେ? ଅପସନ ଓଡ଼ିଆ, ଇଂରାଜୀ, ଦର୍ଶନ, ଇତିହାସ। କଣ ଥିଲେ ନା ପ୍ରାବନ୍ଧିକ ବଂଶୀଧର ସାମନ୍ତରାୟ ଦର୍ଶନ ବିଷୟର ଅଧ୍ୟାପକ ଥିଲେ। ସଭ୍ୟତା କହିଲେ କଣ ବୁଝାଏ? କେବଳ ବାହ୍ୟ ଉନ୍ନତି, ମଣିଷର ଆଚାର ବିଚାର ଚାଲିଚଳନ ଓ ସାମାଜିକ ଜୀବନର ଉନ୍ନତ ଅବସ୍ଥା, ଧନ ସମ୍ପତ୍ତି ନା ଶିକ୍ଷା? କଣ ବୁଝାଏ? ସଭ୍ୟତା କହିଲେ ମଣିଷର ଆଚାର ବିଚାର ଚାଲିଚଳନ ତଥା ସାମାଜିକ ଜୀବନର ଉନ୍ନତ ଅବସ୍ଥାକୁ ବୁଝାଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ବିଜ୍ଞାନର ମୂଳ ଲକ୍ଷ୍ୟ କଣ ଥିଲା? ନା ପ୍ରକୃତି ଉପରେ ବିଜୟ ଲାଭ, ସତ୍ୟର ଅନୁସନ୍ଧାନ ଓ ପ୍ରକୃତିର ରହସ୍ୟ ଉନ୍ମୋଚନ, ନୂତନ ଯନ୍ତ୍ର ଉଦ୍ଭାବନ, ଧନ ଅର୍ଜନ। କଣ ବିଜ୍ଞାନର ମୂଳ ଲକ୍ଷ୍ୟ ସଦା ସର୍ବଦା ପାଇଁ ସତ୍ୟର ଅନୁସନ୍ଧାନ ଓ ପ୍ରକୃତିର ରହସ୍ୟ ଉନ୍ମୋଚନ ଦିଗରେ ଚାଲିଅଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଆସିବ, ପ୍ରାଚୀନ ସଭ୍ୟତା କାହା ଉପରେ ଆମର ଆଧାରିତ ଥିଲା? ନା ବିଜ୍ଞାନ ଉପରେ ଥିଲା, ଧର୍ମ ଓ ଆଧ୍ୟାତ୍ମିକତା ଉପରେ ଥିଲା, ନା ଯୁଦ୍ଧ ଉପରେ ଥିଲା, ନା ବାଣିଜ୍ୟ ଉପରେ ଥିଲା? କଣ ନା ପ୍ରାଚୀନ ସଭ୍ୟତା ଆମର ଧର୍ମ ଓ ଆଧ୍ୟାତ୍ମିକତା ବିଷୟରେ ଥିଲା। ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ଆଧୁନିକ ସଭ୍ୟତାକୁ କଣ କୁହାଯାଇଥାଏ? ବୈଦିକ ସଭ୍ୟତା, ଆର୍ଯ୍ୟ ସଭ୍ୟତା, ବସ୍ତୁବାଦୀ ସଭ୍ୟତା ନା ଆଧ୍ୟାତ୍ମିକ ସଭ୍ୟତା? କଣ କୁହାଯାଏ? ବସ୍ତୁବାଦୀ ସଭ୍ୟତା ବୋଲି ବା ଯାନ୍ତ୍ରିକ ସଭ୍ୟତା ବୋଲି ମଧ୍ୟ କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚିନ୍, ବୈଷୟିକ ଜ୍ଞାନ କାହାକୁ କୁହାଯାଇଥାଏ? ବିଜ୍ଞାନର ତତ୍ତ୍ୱକୁ, ବୈଜ୍ଞାନିକ ଜ୍ଞାନର ବ୍ୟବହାରିକ ପ୍ରୟୋଗକୁ, ନା ଦର୍ଶନ ଶାସ୍ତ୍ରକୁ, ନା ସାହିତ୍ୟକୁ? କାହାକୁ କୁହାଯାଏ? ବୈଜ୍ଞାନିକ ଜ୍ଞାନର ବ୍ୟବହାରିକ ପ୍ରୟୋଗକୁ ଆମର କଣ କୁହାଯାଏ? ବୈଷୟିକ ଜ୍ଞାନ ବୋଲି କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ବିଜ୍ଞାନ ଓ ବୈଷୟିକ ଜ୍ଞାନ ମଧ୍ୟରେ ସମ୍ପର୍କଟି କଣ? ନା ଉଭୟ ଭିନ୍ନ, ନା ବିଜ୍ଞାନ ହେଉଛି ତତ୍ତ୍ୱ, ବୈଷୟିକ ଜ୍ଞାନ ହେଉଛି ତାର ପ୍ରୟୋଗ, ବୈଷୟିକ ଜ୍ଞାନ ବିଜ୍ଞାନ ଠାରୁ ବଡ, ନା କୌଣସି ସମ୍ପର୍କ ନାହିଁ। ଆଉ ଥରେ କହିଦଉଛି କଣ ନା ଉଭୟ ଭିନ୍ନ। ଦୁଇରେ ହଉଛି ବିଜ୍ଞାନ ହେଉଛି ତତ୍ତ୍ୱ, ବୈଷୟିକ ଜ୍ଞାନ ହେଉଛି ତାର ପ୍ରୟୋଗ। ତୃତୀୟ ହେଉଛି ବୈଷୟିକ ଜ୍ଞାନ ବିଜ୍ଞାନ ଠାରୁ ବଡ, ନା କୌଣସି ସମ୍ପର୍କ ତାଙ୍କ ମଧ୍ୟରେ ନାହିଁ। ଉତ୍ତର କଣ ନା ବିଜ୍ଞାନ ହେଉଛି ଗୋଟେ ତତ୍ତ୍ୱ, ବୈଷୟିକ ଜ୍ଞାନ ହେଉଛି ତାର ପ୍ରୟୋଗ, ତାକୁ କିପରି ଭାବେ ତାକୁ ପ୍ରୟୋଗ କରିବା।
ବିଜ୍ଞାନ ବଳରେ ମଣିଷ କେଉଁ କ୍ଷେତ୍ରରେ ଉନ୍ନତି ଆଦି କରିପାରିଛି? କୃଷି ଓ ଶିଳ୍ପ, ଚିକିତ୍ସା, ଯୋଗାଯୋଗ, ମହାକାଶ ଗବେଷଣା, ଉପରୋକ୍ତ ସମସ୍ତ। କହିବା କିଛି ଉତ୍ତର ନାହିଁ ଏଥିରେ, ସମସ୍ତ ନିହାତି ହେଇଯିବ ନା। ବିଜ୍ଞାନ ବଳରେ ଆମର ଚିକିତ୍ସା ବି ଭଲ ହେଇଛି, ମହାକାଶ ଗବେଷଣା ମଧ୍ୟ ଭଲ ହଉଛି, କୃଷି ଓ ଶିଳ୍ପ ମଧ୍ୟ ବହୁତ ଭଲ ହଉଛି। ତା ଅର୍ଥ ଉପରୋକ୍ତ ସମସ୍ତ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ବିଜ୍ଞାନର ଦୁଇଟି ମୁଖ୍ୟ ଦିଗ କଣ? ନା ଭଲ ଓ ମନ୍ଦ, ସୃଜନଶୀଳ ଓ ଧ୍ୱଂସାତ୍ମକ, ସତ୍ୟ ଓ ମିଥ୍ୟା, ନା ଆଧୁନିକ ଓ ପ୍ରାଚୀନ। ତା ଅର୍ଥ ବିଜ୍ଞାନର ଦୁଇଟି ମୁଖ୍ୟ ଦିଗ ହଉଛି ଆମର ସୃଜନଶୀଳ ଓ ଧ୍ୱଂସାତ୍ମକ, ଅର୍ଥାତ୍ ବିଜ୍ଞାନ ତିଆରି ମଧ୍ୟ କରିପାରିବ, ଧ୍ୱଂସ ମଧ୍ୟ କରିପାରିବ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ବିଜ୍ଞାନର ଧ୍ୱଂସାତ୍ମକ ଦିଗ। ଧ୍ୱଂସାତ୍ମକ ଦିଗର ଗୋଟିଏ ଉଦାହରଣ କଣ ହେଇପାରିବ? ନା ବିଦ୍ୟୁତ ଶକ୍ତି, ଔଷଧ, ପରମାଣୁ ବୋମା ନା କମ୍ପ୍ୟୁଟର। କଣ ନା ବିଜ୍ଞାନର ଧ୍ୱଂସାତ୍ମକ ଦିଗ ହଉଛି ପରମାଣୁ ବୋମା, ଯୋଉଟା କି ବହୁତ ଭୟଙ୍କର ଭାବରେ ଆଜିକାଲି ଆମ ମାନବ ସମାଜକୁ କଣ ଗୋଟେ ଚେତାବନୀ ଦେଇକି ମଧ୍ୟ ସେ ରଖିପାରିଛି। ବିଜ୍ଞାନର ଅଗ୍ରଗତି ସହିତ ମଣିଷର କଣ କମି ଯାଉଛି ନା ହ୍ରାସ ପାଉଛି? କଣ? ବୁଦ୍ଧି, ଶକ୍ତି, ମାନବିକତା ଓ ନୈତିକ ମୂଲ୍ୟବୋଧ, ଆୟୁଷ। କଣ ନା ବିଜ୍ଞାନର ଅଗ୍ରଗତି ଫଳରେ ମାନବିକତା ଓ ନୈତିକ ମୂଲ୍ୟବୋଧ କମି ଯାଉଛି। ଆଧୁନିକ ମଣିଷ କେଉଁଥିରେ ବେଶୀ ଆଗ୍ରହୀ? ଧର୍ମ କାର୍ଯ୍ୟରେ, ଭୌତିକ ସୁଖ ସୁବିଧା ଓ ଧନ ସମ୍ପତ୍ତିରେ, ସମାଜ ସେବାରେ ନା ଜ୍ଞାନ ଅର୍ଜନରେ? କେଉଁଥିରେ? ନା ଭୌତିକ ସୁଖ ସୁବିଧା ଓ ଧନ ସମ୍ପତ୍ତିରେ। ବସ୍ତୁବାଦୀ କାହାକୁ କୁହାଯାଏ? ଯିଏ ଈଶ୍ୱରଙ୍କୁ ବିଶ୍ୱାସ କରେ, ଯିଏ କେବଳ ବସ୍ତୁକୁ ଜୀବନର ସାର ବୋଲି ମନେ କରେ, ଯିଏ ବିଜ୍ଞାନ ପଢିଥାଏ ନା ଯିଏ ସନ୍ନ୍ୟାସୀ ହୋଇଥାଏ। କଣ ବସ୍ତୁବାଦୀ କହିଲେ ଯିଏ କେବଳ ବସ୍ତୁକୁ ଜୀବନର ସାର ବୋଲି ମନେ କରିଥାଏ। ବସ୍ତୁ ମାନେ କଣ? ଧନ ଆଉ ସମ୍ପତ୍ତି। ବିଜ୍ଞାନର ଯୋଉ ଅପବ୍ୟବହାର ହଉଛି ତା ପାଇଁ ଦାୟୀ କିଏ? ବିଜ୍ଞାନ ନିଜେ, ବୈଜ୍ଞାନିକ ମାନେ, ନା ମଣିଷର ସ୍ୱାର୍ଥପରତା ନା ଓ ବିବେକହୀନ, ନା ଈଶ୍ୱର? ନା କଣ ଉତ୍ତର? ନା ମନୁଷ୍ୟର ସ୍ୱାର୍ଥପରତା ଓ ବିବେକହୀନତା ଏଇ ବିଜ୍ଞାନର ଅପବ୍ୟବହାର ପାଇଁ ଦାୟୀ। ପ୍ରକୃତ ସଭ୍ୟତାର ବିକାଶ କିପରି ସମ୍ଭବ ହୋଇପାରିବ? କେବଳ ବିଜ୍ଞାନର ଉନ୍ନତିରେ, କେବଳ ଧର୍ମର ପ୍ରଚାରରେ, ବିଜ୍ଞାନର ଆଧ୍ୟାତ୍ମିକତାରେ ଓ ସମନ୍ୱୟରେ, ନା ଯନ୍ତ୍ରପାତିର ବହୁଳ ବ୍ୟବହାରରେ? କଣ ନା ବିଜ୍ଞାନ ଓ ଆଧ୍ୟାତ୍ମିକତାର ସମନ୍ୱୟରେ। ନେକ୍ସଟ ପ୍ରଶ୍ନ ଆସିଲା, ନୀତି ଓ ନିୟମ ମଧ୍ୟରେ ପାର୍ଥକ୍ୟ କଣ? ଉଭୟ ସମାନ, ନୀତି ବ୍ୟକ୍ତିଗତ ଓ ଆଭ୍ୟନ୍ତରୀଣ, ନିୟମ ସାମାଜିକ ଓ ବାହ୍ୟ, ତୃତୀୟରେ ନିୟମ ବ୍ୟକ୍ତିଗତ ଓ ନୀତି ସାମାଜିକ, ନା ଅପସନ ଡି କୌଣସିଟି ନୁହେଁ। କଣ ନା ନୀତି ବ୍ୟକ୍ତିଗତ ଓ ଆଭ୍ୟନ୍ତରୀଣ, ନିୟମ ସାମାଜିକ ଓ ବାହ୍ୟ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ବାହ୍ୟ ପ୍ରବନ୍ଧରେ କେଉଁ ଦୁଇଟି ଶକ୍ତିର କଥା କୁହାଯାଇଛି? ଶାରୀରିକ ମାନସିକ, ଜଡ଼ ଶକ୍ତି ଓ ଚୈତନ୍ୟ ଶକ୍ତି, ଧନ ଶକ୍ତି ଓ ଜନଶକ୍ତି, ରାଜନୈତିକ ଓ ସାମାଜିକ। କଣ ନା ଜଡ଼ ଶକ୍ତି ଓ ଚୈତନ୍ୟ ଶକ୍ତି। ଆଜିର ମଣିଷ କେଉଁ ଶକ୍ତିକୁ ଅବହେଳା କରୁଛି? ଜଡ଼ ଶକ୍ତିକୁ, ଚୈତନ୍ୟ ଶକ୍ତିକୁ, ଉଭୟକୁ ନା କାହାରିକୁ ନୁହେଁ? କାହାକୁ ନା ଆଜିର ମଣିଷ ଚୈତନ୍ୟ ଶକ୍ତିକୁ ଅବହେଳା କରୁଛି। ବିଜ୍ଞାନ ମଣିଷକୁ କଣ ଦେଇଛି? କେବଳ ଶାନ୍ତି ଦେଇଛି, କେବଳ ଅଶାନ୍ତି ଦେଇଛି, ଅପାର କ୍ଷମତା ଓ ସୁଖ ସୁବିଧା ଦେଇଛି, ନା ମୁକ୍ତି ଦେଇଛି? କଣ ଦେଇଛି? ଅପାର କ୍ଷମତା ଦେଇଛି, ତା ବାଦ ସୁଖ ସୁବିଧା ମଧ୍ୟ ଆମକୁ ଦେଇଛି। ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ବିଜ୍ଞାନର ପ୍ରକୃତ ଉଦ୍ଦେଶ୍ୟ କଣ ହେବା ଉଚିତ? କଣ ମାନବ କଲ୍ୟାଣ ହେବା ଉଚିତ, ଶତ୍ରୁ ବିନାଶ କରିବା ଉଚିତ, ପ୍ରକୃତିକୁ ଧ୍ୱଂସ କରିବା ଉଚିତ, ନା କେବଳ ନିଜର ଉନ୍ନତି କରିବା? କଣ ନା ମାନବ କଲ୍ୟାଣ କରିବା ଉଚିତ। ନେକ୍ସଟ କ୍ୱେଶ୍ଚିନ୍, ସଂସ୍କୃତି କହିଲେ କଣ ବୁଝାଏ? ଗୀତ, ନାଚ, ପୋଷାକ ପତ୍ର, ଜୀବନ ଧାରଣର ଶୈଳୀ ଓ ଉତ୍କର୍ଷ, ନା କେବଳ ଧର୍ମ? ନା ସଂସ୍କୃତି କହିଲେ ଜୀବନ ଧାରଣର ଶୈଳୀ ଓ ଉତ୍କର୍ଷକୁ ବୁଝାଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ସଭ୍ୟତା ଓ ସଂସ୍କୃତି ମଧ୍ୟରେ ସମ୍ପର୍କ କଣ? ନା ସଭ୍ୟତା ଶରୀର, ସଂସ୍କୃତି ଆତ୍ମା। ସଂସ୍କୃତି ଶରୀର, ସଭ୍ୟତା ଆତ୍ମା ଉଭୟ ସମାନ, ନା ତାଙ୍କ ଭିତରେ କୌଣସି ସମ୍ପର୍କ ନାହିଁ? କଣ ନା ସଭ୍ୟତା ହଉଛି ଆମର ଶରୀର, ସଂସ୍କୃତି ହଉଛି ଆମର ଆତ୍ମା। ନେକ୍ସଟ କ୍ୱେଶ୍ଚିନ୍, ପ୍ରାବନ୍ଧିକଙ୍କ ମତରେ ଆମର କର୍ତ୍ତବ୍ୟଟା କଣ? ନା ବିଜ୍ଞାନକୁ ତ୍ୟାଗ କରିଦେବା, ବିଜ୍ଞାନର ଅନ୍ଧଭକ୍ତ ହେଇଯିବା, ବିଜ୍ଞାନକୁ ନିୟନ୍ତ୍ରଣ କରି ତାର ସଦୁପଯୋଗ କରିବା, ନା କେବଳ ଧର୍ମ କରିବା? କଣ ନା ପ୍ରାବନ୍ଧିକଙ୍କ ମତରେ ବିଜ୍ଞାନକୁ ନିୟନ୍ତ୍ରଣ କରି ତାର ସଦୁପଯୋଗ କରିବା ହେଉଛି ଆମର ମୂଳ କର୍ତ୍ତବ୍ୟ। ଭାରତୀୟ ସଭ୍ୟତାର ମୂଳାଧାର କଣ? ଭୋଗ, ତ୍ୟାଗ ଓ ସଂଯମ, ଯୁଦ୍ଧ, ବାଣିଜ୍ୟ। କଣ ନା ଭାରତୀୟ ସଭ୍ୟତାର ମୂଳାଧାର ହେଉଛି ତ୍ୟାଗ ଓ ସଂଯମ। ନେକ୍ସଟ କ୍ୱେଶ୍ଚିନ୍, ପାଶ୍ଚାତ୍ୟ ସଭ୍ୟତାର ମୂଳାଧାର କଣ? ତ୍ୟାଗ, ଭୋଗ ଓ ବସ୍ତୁବାଦ, ଶାନ୍ତି, ଆଧ୍ୟାତ୍ମିକତା। କଣ ନା ପାଶ୍ଚାତ୍ୟ ସଭ୍ୟତାର ମୂଳାଧାର ହେଉଛି ଭୋଗ ଓ ବସ୍ତୁବାଦ। ଆମେ କେଉଁ ସଭ୍ୟତାକୁ ଅନ୍ଧାନୁକରଣ କରୁଛୁ?
ନା ଆମେ ପ୍ରାଚୀନ ଭାରତୀୟ ସଂସ୍କୃତି ଓ ସଭ୍ୟତାକୁ, ପାଶ୍ଚାତ୍ୟକୁ, ଚୀନକୁ, ଆରବକୁ। କ'ଣ ଆମେ ପାଶ୍ଚାତ୍ୟ ସଭ୍ୟତାକୁ ଅନ୍ଧାନୁକରଣ କରୁଛୁ। ଅନ୍ଧାନୁକରଣ ମାନେ କ'ଣ ନା କୌଣସି ବୁଝି ସୁଝି ଆମେ କିଛି ଦେଖୁନି, ଆମେ କେବଳ ଆଗକୁ ଆଗକୁ ମାଡ଼ି ଚାଲୁଛେ, କିଛି ବୁଝିବାର ନାହିଁ, କିଛି ଦେଖିବାର ନାହିଁ, ତାକୁ କୁହାଯାଏ ଅନ୍ଧାନୁକରଣ। ବିଜ୍ଞାନ ବିନା ଆଧୁନିକ ଜୀବନଟା କିପରି ସମ୍ଭବ, ଅସମ୍ଭବ, ସହଜ, ଶାନ୍ତିପୂର୍ଣ୍ଣ? କହିବାର ଆବଶ୍ୟକତା ନାହିଁ। ବିଜ୍ଞାନ ବିନା ଆମ ଜୀବନ ସମ୍ପୂର୍ଣ୍ଣ ଭାବରେ ଅସମ୍ଭବ ଅଟେ। ଏହି ପ୍ରବନ୍ଧର ମୁଖ୍ୟ ସ୍ୱର କ'ଣ ଥିଲା? ବିଜ୍ଞାନର ବିରୋଧ, ବିଜ୍ଞାନର ପ୍ରଶଂସା, ବିଜ୍ଞାନ ଓ ମାନବ ସନ୍ତୁଳନ ପାଇଁ ଆହ୍ୱାନ, ଧର୍ମ ପ୍ରଚାର। କ'ଣ ଥିଲା ନା ବିଜ୍ଞାନ ଓ ମାନବିକତାର ସନ୍ତୁଳନ ପାଇଁ ଆହ୍ୱାନ। ଓକେ, ଲାଷ୍ଟ କ୍ୱେଶ୍ଚିନ୍ ଚାପ୍ଟର, ନିୟନ୍ତ୍ରଣ ଶବ୍ଦର ଅର୍ଥ କ'ଣ? ବନ୍ଦ କରିବା, ଆୟତ୍ତରେ ରଖିବା, ଛାଡ଼ିଦେବା, ନଷ୍ଟ କରିବା। କ'ଣ ନା ନିୟନ୍ତ୍ରଣ ଶବ୍ଦର ଅର୍ଥ ହେଉଛି ଆୟତ୍ତରେ ରଖିବା ବା ଚଲାଇବା। ତେବେ ଏହିପରି ଭାବରେ ଆମର ଜନ୍ମଭୂମି ବିଷୟରେ 30ଟି ପ୍ରଶ୍ନ ଏବଂ ସଭ୍ୟତା ଓ ବିଜ୍ଞାନର 30ଟି ପ୍ରଶ୍ନ, ସମୁଦାୟ 60ଟି ସିଲେକ୍ଟିଭ MCQ ଆମେ ଡିସ୍କସନ କରିସାରିଲେ। ନେକ୍ସଟ ପାର୍ଟରେ ଆମର ୟା ପରବର୍ତ୍ତୀ ଯୋଉ ଅଛି ଆମ ଚାପ୍ଟର ଅଧ୍ୟାୟ ଅଛି, ଆମେ ତା ବିଷୟରେ ଡିସ୍କସନ କରିବା। ଆଶା କରୁଛି ଯୋଉ ଦୁଇଟି ବିଷୟ ମୁଁ ଡିସ୍କସନ କଲି ସମସ୍ତଙ୍କ ଡାଉଟ କ୍ଲିୟର ହେଇଯାଇଥିବ, ବା ଯଦି ବି ନ ହେଇଛି ଡାଉଟ କ୍ଲିୟର, ଆପଣ ଆମକୁ କମେଣ୍ଟ ବକ୍ସରେ ଜଣାଇ ପାରିବେ, ହ୍ୱାଟ୍ସଆପ ମାଧ୍ୟମରେ ଜଣାଇ ପାରିବେ କ'ଣ ଭୁଲ ହଉଛି, କ'ଣ ଠିକ ହଉଛି, ଆମେ ନେକ୍ସଟ ଭିଡିଓରେ ମଧ୍ୟ ଆଲୋଚନା କରିଦେବା। ଆଉ ଥରେ କହି ରଖୁଛି, ଯୋଉ ପିଲାମାନଙ୍କୁ PDF ଦରକାର, ମାତ୍ର 39 ଟଙ୍କାରେ ଆପଣ ମିଳିଯିବ। ସ୍କ୍ରିନରେ ଆମର ହ୍ୱାଟ୍ସଆପ ନମ୍ବର ଦିଆଯାଇଛି, ସେଇ ସ୍କ୍ରିନ୍ ହ୍ୱାଟ୍ସଆପ ନମ୍ବର ଦ୍ୱାରା ଆପଣ ଆମକୁ କଣ୍ଟାକ୍ଟ କରିପାରିବେ। ସେ କଣ୍ଟାକ୍ଟ କରିବାର 2-3 ଘଣ୍ଟା ମଧ୍ୟରେ ଆପଣଙ୍କ ପାଖରେ PDF ମଧ୍ୟ ପହଞ୍ଚିଯିବ। ଓକେ, ତେବେ ଆଜି ଏତିକି ବୁଝାଇଲି। ଯାହାର ବି କ'ଣ ଡାଉଟ ରହୁଛି ନିଶ୍ଚିତ ଭାବେ ଜଣାଇବେ, ନିଜ ସାଙ୍ଗମାନଙ୍କୁ ପଠାନ୍ତୁ, ସେମାନେ ମଧ୍ୟ କିଛି ଭଲ ସ୍କୋର କରିପାରିବେ। ଯୋଉ ନିଶ୍ଚିତ ଭାବରେ କହିଛି ନା, ଭିଡିଓ କରିବା ପୂର୍ବରୁ ମୁଁ କହିସାରିଛି ଯେ ଯେଉଁ ପିଲାମାନେ ବି ଆମର ଚ୍ୟାନେଲରେ ଏଇ 2 ମାସ କାଳ ଯୋଉ ସିଲେକ୍ସନ କୋଶ୍ଚିନ୍ ଆମେ ଦବୁ, ସେଇ ସିଲେକ୍ସନ କୋଶ୍ଚିନ୍ କେବଳ ପ୍ରାକ୍ଟିସ କରିବ, ନିହାତି ମୂର୍ଖ ପିଲାଟିଏ ମଧ୍ୟ ଆମର ନିହାତି ଭାବରେ 300+ ସ୍କୋର କରିପାରିବ। ତେବେ ଆଶା କରୁଛି ସମସ୍ତେ ଭଲ ଭାବରେ ବୁଝିପାରିଥିବେ। ତେବେ ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।